ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଓଡ଼ିଆମାନଙ୍କର ଅତି ପ୍ରିୟ ଡ଼ାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ ବିନା ପିଆଜ ରସୁଣରେ ଡ଼ାଲମା ତିଆରି କରିବା। ଆଶା କରିବି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଆମେ ଡ଼ାଲମା ବନେଇବା ଷ୍ଟାର୍ଟ କରିବା। ତ ଡ଼ାଲମା ବନେଇବା ପାଇଁ ଏଇଠି ମୁଁ ଏସବୁ ପରିବା ୟୁଜ୍ କରୁଛି। ପରିବାକୁ ଏଇଠି ମୁଁ ଭଲ ଭାବରେ ଧୋଇକି ତାକୁ କାଟିକି ରଖିଛି। ପରିବା ଭିତରେ ଏଇଠି ମୁଁ ବିନ୍ସ, ଟମାଟୋ, ବାଇଗଣ, କଦଳୀ, ଆଳୁ, ଗାଜର, କଖାରୁ, ମାଟି ଆଳୁ ଆଉ ପୋଟଳ ୟୁଜ୍ କରୁଛି। ଆଉ ଯେହେତୁ ଆଳୁ, ବାଇଗଣ ଓ କଦଳୀକୁ କାଟିକି ବାହାରେ ରଖିଦେଲେ ସେଇଟା କଳା ପଡ଼ିଯାଇଥାଏ, ତ ସେଥିପାଇଁ ତାକୁ ମୁଁ କାଟିକି ପାଣିରେ ବୁଡ଼େଇକି ରଖିଛି। ଆଉ ଡ଼ାଲମା ବନେଇବା ପାଇଁ ଏଇଠି ମୁଁ ଦୁଇ ପ୍ରକାର ଡାଲି ୟୁଜ୍ କରୁଛି। ପ୍ରଥମେ ତ ଏଇଠି ମୁଁ 1/3 କପ୍ ଯେତିକି ମୁଗ ଡାଲି ନେଇଛି। ଏଇଟା ଦେଶୀ ମୁଗ ଡାଲି ଅଛି ଆଉ ଏଇଟା ଭଜା ହେଇକି ଅଛି। ଯଦି ଆପଣ ମାର୍କେଟର ମୁଗ ଡାଲି ୟୁଜ୍ କରୁଛନ୍ତି ତ ଆପଣ ତାକୁ ଟିକେ ଭାଜିଦେବେ, ତାପରେ ଯାଇକି ଆପଣ ତାକୁ ଡ଼ାଲମା ବନେଇବା ପାଇଁ ୟୁଜ୍ କରିବେ। ଆଉ ତା ସହିତ ଏଇଠି ମୁଁ ହାଫ୍ କପ୍ ଯେତିକି ହରଡ଼ ଡାଲି ନେଇଛି। ଆପଣ ଚାହିଁଲେ ଯେକୌଣସି ବି ଗୋଟେ ଡାଲି ୟୁଜ୍ କରିପାରିବେ କିମ୍ବା ଦୁଇରୁ ଅଧିକ ଡାଲି ବି ଆପଣ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଥିରେ ଚନା ଡାଲି ବି ୟୁଜ୍ କରିପାରିବେ। ଏଥିରେ ଏବେ ଆମେ ପାଣି ଦେଇକି ୟାକୁ ଭଲ ଭାବରେ ଦୁଇଥର ଧୋଇ ନେବା। ଆଉ ଏଇଠି ମୁଁ ଡାଲିକୁ ଭଲ ଭାବରେ ଧୋଇକି ରଖିଦେଇଛି। ଆମେ ଡାଲିକୁ ଜମା ବି ପାଣିରେ ଭିଜେଇକି ରଖିବାନି, କେବଳ ତାକୁ ଧୋଇକି ରଖିଦେବା। ତ ଡ଼ାଲମା ପାଇଁ ଏବେ ଆମେ ପାଣି ଗରମ କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 5 କପ୍ ପାଣି। ଯଦି ମୁଁ ଓଜନରେ କହିବି ତ ଏଇଟା 1250 ml ପାଣି ହେବ। ଏବେ ଆମେ ୟାକୁ କଭର୍ କରିକି ଫୁଟିବା ପାଇଁ ଦେବା। ପାଣି ଏଇଠି ଫୁଟି ଆସିଲାଣି। ତ ଏବେ ଆମେ କଭର୍ ଖୋଲିକି ଏଥିରେ ଧୋଇକି ରଖିଥିବା ଡାଲିକୁ ଦେଇଦେବା ଆଉ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମରେ ରଖିବା। ଏବେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତ କେବଳ ଡାଲିରେ ଲାଗିବା ଯେତିକି ହିଁ ଲୁଣ ଏଥିରେ ମୁଁ ଆଡ଼୍ କରୁଛି, ତାଠୁ ଅଧିକ ଲୁଣ ଆଡ଼୍ କରିବେନି। ଏବେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଫ୍ଲେମ୍ ଆମେ ମିଡ଼ିୟମରେ ହିଁ ରଖିବା। ଏବେ ଆମେ ୟାକୁ କଭର୍ କରିକି ଡାଲିକୁ ଅଧା ସିଝିବା ପର୍ଯ୍ୟନ୍ତ ରୋଷେଇ କରିନେବା। ଆଉ ଦେଖନ୍ତୁ, ଡାଲିକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ସିଝିବାର 10 ମିନିଟ୍ ହେଇଗଲାଣି ଆଉ ଡାଲି ଏଇଠି ଅଧା ସିଝି ଯାଇଛି। ଦେଖନ୍ତୁ, ଡାଲି ସିଝିକି କେମିତି ଫୁଲି ଯାଇଛି। ତ ଏମିତି ଷ୍ଟେଜ୍ ଆସିଗଲେ ଏବେ ଆମେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ଦେଇଦେବା। ଆପଣ ଚାହିଁଲେ ନିଜ ମନ ପସନ୍ଦର ପରିବା ବି ଏଥିରେ ଆଡ଼୍ କରିପାରିବେ। ତ ଆମେ ଟମାଟୋ, ବାଇଗଣ ଆଉ କଦଳୀକୁ ଛାଡ଼ିକି ବାକି ଯେତେ ବି ପରିବା ଅଛି ସେସବୁକୁ ଏଥିରେ ଦେଇଦେବା। ତ ପରିବା ସବୁକୁ ଡାଲିରେ ଦେଇସାରିବା ପରେ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ତ ଆମେ କେବଳ ଡାଲିରେ ଲାଗିବା ଯେତିକି ହିଁ ଲୁଣ ଦେଇଥିଲେ, ଏବେ ଆମେ ପରିବାରେ ଲାଗିବା ଯେତିକି ଲୁଣ ଏଥିରେ ଆଡ଼୍ କରିବା। ଆଉ ତା ସହିତ ଗୋଟେ ଛୋଟ ଖଣ୍ଡ ତେଜପତ୍ର ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ୟାକୁ କଭର୍ କରିକି ଟିକେ ଫୁଟିବା ପାଇଁ ଦେବା। ଏଇଟା ଫୁଟି ଆସିଲେ ତାପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଆଉ ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଯଦି ଏଇଟା ନ ଫୁଟୁଥିବ ତ ଆପଣ ଏଥିରେ ଟମାଟୋ ଜମା ବି ଆଡ଼୍ କରିବେନି। ତାକୁ ପ୍ରଥମେ ଫୁଟିବା ପାଇଁ ଦେବେ, ତାପରେ ଯାଇକି ଆପଣ ଏଥିରେ ଟମାଟୋ ଆଡ଼୍ କରିବେ। ଏବେ ଟମାଟୋ ଏଥିରେ ଦେଇସାରିବା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ ୟାକୁ କଭର୍ କରିକି ସବୁ ପରିବାକୁ ଅଧା ସିଝିବା ପର୍ଯ୍ୟନ୍ତ ରୋଷେଇ କରିନେବା। ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖିବେ। ପରିବା ସବୁକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରୋଷେଇ କରିବାର 10 ମିନିଟ୍ ହେଇଗଲାଣି ଆଉ ପରିବା ସବୁ ଏଇଠି ଅଧା ସିଝିଗଲାଣି। ତ ଏବେ ଆମେ ୟାକୁ ଟିକେ ମିକ୍ସ କରିଦେବା। ଆଉ ଏବେ ଏଥିରେ ଆଡ଼୍ କରିବା କଟା କଦଳୀ ଆଉ କଟା ବାଇଗଣ, ଯେଉଁଟା ଆମେ ପ୍ରଥମେ ଆଡ଼୍ କରିନଥିଲେ, ଏବେ ଆମେ ତାକୁ ଆଡ଼୍ କରିବା। ଆଉ ଏଇଟା ଦେଇସାରିବା ପରେ ଆମେ ୟାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ ୟାକୁ କଭର୍ କରିକି ସବୁ ପରିବାକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ ରୋଷେଇ କରିନେବା। ଯେହେତୁ କଦଳୀ ଆଉ ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ, ତ ସେଥିପାଇଁ ସବୁ ପରିବା ଅଧା ସିଝି ସାରିବା ପରେ ଯାଇକି ମୁଁ ଏଥିରେ କଦଳୀ ଆଉ ବାଇଗଣ ଆଡ଼୍ କରିଛି। ଆଉ ଦେଖନ୍ତୁ, କିଛି ସମୟ ପରେ ସବୁ ପରିବା ଏଇଠି ପୁରାପୁରି ସିଝିଗଲାଣି ଆଉ ଡାଲି ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ୟାକୁ ଆଉ ଜମା ବି କଭର୍ କରିବାନି, ଏମିତି ହିଁ ଖୋଲାରେ ରୋଷେଇ କରିବା। କାହିଁକିନା ଦେଖନ୍ତୁ, ଯେଉଁ ଡାଲି ଅଛି ସେଇଟା ଟିକେ ପତଳା ଅଛି, ତ ୟାକୁ ଏବେ ଆମେ ଖୋଲାରେ ରୋଷେଇ କରିଲେ ସେଇଟା ଟିକେ ବହଳିଆ ହେଇଯିବ। ତ ଚାଲନ୍ତୁ, ସେତେ ଟାଇମ୍ରେ ଆମେ ଡାଲମାରେ ପକାଇବା ପାଇଁ ଗୋଟେ ମସଲା ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 2 ଚାମଚ ଜିରା, ଗୋଟେ ଚାମଚ ଗୋଲମରିଚ ଆଉ ତା ସହିତ 3ଟି ଶୁଖିଲା ଲଙ୍କା ନେଇଛି। ଲଙ୍କାର ଏଠି ମୁଁ ମଞ୍ଜି କାଢ଼ି ଦେଇଛି। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ରୋଷ୍ଟ କରିନେବା। ଆଉ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ରୋଷ୍ଟ ହେଇଗଲାଣି। ତ ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଇଟା ହାଲକା ଟିକେ ଥଣ୍ଡା ହେଇଗଲେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଆଉ ଏଇଠି ମୁଁ ମସଲାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଡାଲିକୁ ଏଇଠି ଖୋଲାରେ ରୋଷେଇ କରିବାର 2ରୁ 3 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଡାଲି ଏଇଠି ସାମାନ୍ୟ ଟିକେ ବହଳିଆ ହେଇଯାଇଛି। ଏଥିରେ ଯେତିକି ପାଣି ଅଂଶ ଥିଲା ସେଇଟା ଟିକେ ଶୁଖିଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ନଡ଼ିଆ କୋରା। ତ ଏଇଠି ମୁଁ ଗୋଟେ ଗିନା ଯେତିକି ନଡ଼ିଆ କୋରା ଆଡ଼୍ କରୁଛି। ଏଇଟା ପାଖାପାଖି 5 ବଡ଼ ଚାମଚ ନଡ଼ିଆ କୋରା ଅଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ନଡ଼ିଆ କୋରା ଦେଇସାରିବା ପରେ ଡ଼ାଲମା ଟିକେ ବହଳିଆ ହେଇଯାଇଥାଏ। ଏବେ ଏଥିରେ ଆଡ଼୍ କରିବା ବନେଇକି ରଖିଥିବା ମସଲା ଗୁଣ୍ଡ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା ଆଉ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ରୋଷେଇ କରିବା, ଯେଉଁଥିରେ କି ଏଥିରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଡ଼ାଲମାରେ ନଡ଼ିଆ କୋରା ଆଉ ମସଲା ଗୁଣ୍ଡ ଦେଇକି ତାକୁ କିଛି ସମୟ ପାଇଁ ଫୁଟେଇ ସାରିବା ପରେ ଡ଼ାଲମା ଏଠି ରେଡ଼ି ଅଛି। ତ ଏବେ ଆମେ ଲାଷ୍ଟରେ ଏଥିରେ ଗୋଟେ ଛୁଙ୍କ ଲଗାଇବା। ତ ଛୁଙ୍କ ପାଇଁ ଏଠି ମୁଁ ନେଇଛି 2 ବଡ଼ ଚାମଚ ଘିଅ। ମୋତେ ଡ଼ାଲମାରେ ଘିଅର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଭଲ ଲାଗିଥାଏ। ଆପଣ ଚାହିଁଲେ କମ୍ ଘିଅ ବି ଦେଇପାରିବେ। ଘିଅ ଗରମ ହେଇଗଲେ ଏଥିରେ ଦେଇଦେବା ଗୋଟେ ଚାମଚ ସୋରିଷ। ସୋରିଷକୁ ଟିକେ ଚଟକିବା ପାଇଁ ଦେବା। ସୋରିଷ ଚଟକି ଗଲେ ଏବେ ଏଥିରେ ଆମେ ଆଡ଼୍ କରିବା 3ଟି ଶୁଖିଲା ଲଙ୍କା ଆଉ ଫ୍ଲେମ୍କୁ ଏବେ ଆମେ ଅଫ୍ କରିଦେବା। ଆଉ ଏଥିରେ ଏବେ ଆମେ 1/4 ଚାମଚ ଯେତିକି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଆଉ ଏ ଛୁଙ୍କକୁ ନେଇକି ଆମେ ଡ଼ାଲମାରେ ଦେଇଦେବା। ଏବେ ଏଥିରେ ଆଡ଼୍ କରିବା କଟା ଧନିଆ ପତ୍ର। ସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ଆମର ଗରମା ଗରମ ଡ଼ାଲମା ପୁରା ରେଡ଼ି ଅଛି। ତ ଏବେ ଆମେ ୟାକୁ ଗରମା ଗରମ ଅରୁଆ ଭାତ ସହିତ ଖାଇବା ପାଇଁ ସର୍ଭ କରିବା। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆକୁ ଏମିତି ହିଁ ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।